ନମସ୍କାର ଫ୍ରେଣ୍ଡ, ମୁଁ ପ୍ରସାଦ। ମୁଁ ଆପଣଙ୍କ ପାଇଁ ନେଇଆଇଛି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓଟି, ଯାହା ଆସିଅଛି ଏମ୍ସ ଭୁବନେଶ୍ୱର ପକ୍ଷରୁ ଆସିଅଛି। ଏଥିରେ ପଦବୀ ଖାଲି ଅଛି, 775 ପଦବୀ ଖାଲି ଅଛି। ଏଥିରେ ଆବେଦନ କେମିତି କରିବେ, ଆବେଦନ ଶେଷ ତାରିଖ କେବେ ଅଛି, ଶିକ୍ଷାଗତ ଯୋଗ୍ୟତା କ'ଣ ଆବଶ୍ୟକ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି, ଦରମା କେତେ ଅଛି, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ଯଦି ଆପଣ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଜାଣିବା ଆବେଦନ ଶେଷ ତାରିଖ କେବେ ଅଛି ଏବଂ ଶିକ୍ଷାଗତ ଯୋଗ୍ୟତା କ'ଣ ଆବଶ୍ୟକ ଅଛି। ଦେଖନ୍ତୁ ସାଙ୍ଗମାନେ, All India Institute of Medical Science ବା ଏମ୍ସ ପକ୍ଷରୁ ନିଯୁକ୍ତି ଆସିଅଛି ଏବଂ ଏଥିରେ ଇଣ୍ଡିଆର ସମସ୍ତ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି, ସେଗୁଡ଼ିକ କାଟାଗୋରୀ ବି ଏବଂ ସି ଗ୍ରୁପ୍ ଅନୁସାରେ ପୋଷ୍ଟଟି ଆସିଅଛି। ଟୋଟାଲ ପୋଷ୍ଟ ରହୁଛି 775 ପୋଷ୍ଟ ଆସିଅଛି। ଆପ୍ଲିକେସନ୍ ଡେଟ୍ ଦେଖନ୍ତୁ, ଆପ୍ଲିକେସନ୍ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାନି। ଲାଷ୍ଟ ଡେଟ୍ ରହୁଛି 30 ଜୁଲାଇ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ରହୁଛି ଅନଲାଇନ୍ ଜରିଆରେ ଆପଣ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ରହୁଛି, ଜବ୍ ଲୋକେସନ୍ ଏମ୍ସ ଭୁବନେଶ୍ୱରରେ ଆପଣ ଜବ୍ ଲୋକେସନ୍ ରହୁଛି। ଏବଂ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ଦେଇଛି। ଆଜ୍ ଅନ୍ 30 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କୁ 18ରୁ 21 ବର୍ଷ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ ରହୁଛି 35 ବର୍ଷ। ଆପଣ ଯଦି 35 ବର୍ଷ ହୋଇଥିବ, 35 ବର୍ଷରୁ କମ୍ ହେଇଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ କ'ଣ ରହୁଛି ଦେଖନ୍ତୁ, SC STଙ୍କ ପାଇଁ 5 ବର୍ଷ ରହୁଛି, OBC ପିଲାମାନଙ୍କ ପାଇଁ 3 ବର୍ଷ। ଏବଂ ଅଲଗା କିଛି ନୋଟିଫିକେସନ୍ ଚାହୁଁଥିଲେ ତାହେଲେ ମୁଁ ଆର PDF ଲିଙ୍କଟି ଦେଇଦେବି, ଆପଣ ଚେକ୍ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁମାନେ +2, graduation, post graduation, BE, BTech, diploma, ITI ଯଦି ଏମାନେ କମ୍ପ୍ଲିଟ୍ କରିଥିବେ, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଯଦି ଦରକାର ପଡ଼େ, ଆପଣଙ୍କର କମ୍ପ୍ୟୁଟର ଟାଇପିଂ ସ୍ପିଡ଼୍ ବି ନେବେ। ଯଦି ଆପଣଙ୍କର କମ୍ପ୍ୟୁଟର ଟାଇପିଂ ସ୍ପିଡ଼୍ ଭଲ ଅଛି, ତାହେଲେ ବହୁତ ଭଲ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ଆପଣଙ୍କର ଏବଂ CPT skill test ବା କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ହେବ। ଆପ୍ଲିକେସନ୍ ଫି କ'ଣ ରହୁଛି ଦେଖିଦିଅନ୍ତୁ। ଆପ୍ଲିକେସନ୍ ଫି ଏଥିରେ ଦେଇଛି, ଜେନେରାଲ ବା OBCଙ୍କ ପାଇଁ 3000 ଆପ୍ଲିକେସନ୍ ଫି ଲାଗିବ ଏବଂ ST, SC, EWS candidate ପାଇଁ 2400 ଟଙ୍କା ଆପ୍ଲିକେସନ୍ ଫି ଲାଗିବ। PWD candidate ପାଇଁ ଏଥିରେ କୌଣସି ଆପ୍ଲିକେସନ୍ ଫି ଲାଗୁନାହିଁ। ସେମାନେ ମାଗଣା ଆପ୍ଲାଏ କରିପାରିବେ। କେବଳ OBC ଏବଂ ST, SC, EWS candidate ପାଇଁ ଫି ଲାଗୁଅଛି। ଆର ମୁଁ PDF link ବା ଆପ୍ଲାଏ ଲିଙ୍କଟା ଦେଇଦେବି, ଭିଡ଼ିଓ ଡିସ୍କ୍ରିପସନ୍ ଦେଇଦେବି। ଆପଣମାନେ ସେଠାକୁ ଯାଇ ଚେକ୍ କରିପାରିବେ, ଅନ୍ୟ କିଛି ଚେକ୍ କରିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଏଇଭଳି ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ମୁଁ ଆସିବି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।